ମର୍ଣ୍ଣିଂ ପିଲାମାନେ, ଚନ୍ଦନ ସାର୍ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ପୁଣି ଆମେ ଆଉ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିଛୁ, ଯେଉଁଟାକି ସିଟି ପରୀକ୍ଷା ଏବଂ ସମସ୍ତ ସରକାରୀ ଚାକିରି ନିମନ୍ତେ ତୁମମାନଙ୍କ ପାଇଁ ଉପଯୋଗୀ ହେବ। ଏହି ଭିଡ଼ିଓରେ ଆମେ ଓଡ଼ିଶାର କିଛି ଜିକେକୁ ଡିସ୍କସନ୍ କରିବା। ଆଗକୁ ଆସୁଥିବା ସମସ୍ତ ଜବ୍ ପାଇଁ ଏଇ ଭିଡ଼ିଓଟି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା ଓଡ଼ିଶାର ବଛା ବଛା କିଛି GK.
In which district of Odisha shifting cultivation is known as ତୈଳ ଚାଷ? ଆ ଭିତରେ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କରାଯାଏ ନା ତୈଳ ଚାଷ କରାଯାଏ? ଅପସନ୍ ଅଛି କେଉଁଝର, ଢେଙ୍କାନାଳ, କୋରାପୁଟ, ସମ୍ବଲପୁର। ଆ ଭିତରେ କେଉଁ ଡିଷ୍ଟ୍ରିକ୍ଟରେ ତୈଳ ଚାଷ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେବ କେଉଁଝର। କେଉଁଝରରେ କ'ଣ କରାଯାଏ? ତୈଳ ଚାଷ କରାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି ନା Odia is the dash Indian classical language. ଓଡ଼ିଆଟା କେତେତମ କ୍ଲାସିକାଲ ଲାଙ୍ଗୁଏଜ୍? ଇଣ୍ଡିଆର କେତେତମ କ୍ଲାସିକାଲ ଲାଙ୍ଗୁଏଜ୍? ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ଼ ନା ଫୋର୍ଥ ନା ସରି ଫାଇଭ, ଫିଫ୍ଥ ନା ସିକ୍ସ? କେତେତମ ନା ଓଡ଼ିଆଟା ହେଉଛି ରାଇଟ୍ ଆନ୍ସର୍ ଆସିବ ସିକ୍ସ। କେତେତମ ନା ସିକ୍ସ। ସିକ୍ସ କ'ଣ ହେଉଛି ତୁମର କ୍ଲାସିକାଲ ଲାଙ୍ଗୁଏଜ୍ ଓଡ଼ିଆଟା। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି କ'ଣ ଦେଖ। Odia speaking area were attached with which among the following provinces in British India? ଆ ଭିତରେ କେଉଁ କେଉଁ ପ୍ରୋଭିନ୍ସେସ୍ ଗୁଡ଼ା ସେଗୁଡ଼ା ହେଉଛି କ'ଣ ଓଡ଼ିଆ ସ୍ପିକିଂ ଏରିଆ ସହିତ ଆଟାଚ୍ ହେଇଥିଲେ? କେଉଁ କେଉଁ? ବମ୍ବେ ପ୍ରୋଭିନ୍ସେସ୍ ନା ବେଙ୍ଗଲ ପ୍ରୋଭିନ୍ସେସ୍ ନା ମାଡ୍ରାସ ନା ବୋଥ୍ ଏ ଆଣ୍ଡ ବି? କେଉଁ ଆନ୍ସର୍ ହେବ? ତୁମେ ଜାଣିଥିବେ ଆନ୍ସର୍ଟା। କୁହରେ ପିଲେ, କେଉଁ ଆନ୍ସର୍ଟା ହେବ? ଆନ୍ସର୍ଟା ହେବ କ'ଣ? Both A and B. Option D ହେଉଛି ଆର right answer. Both A and B ହେଉଛି ତାର ରାଇଟ୍ ଆନ୍ସର୍ ହେବ। ବୁଝିହେଲା? ବେଙ୍ଗଲ ଆଉ ମାଦ୍ରାସ ଏଇ ପ୍ରୋଭିନ୍ସଟା କ'ଣ ହେବ ନା ବୋଥ୍ ଏ ଆଣ୍ଡ ବି ତାର ରାଇଟ୍ ଆନ୍ସର୍ ହେବ 43 କ୍ୱେଶ୍ଚନ୍ର ଡି ଅପସନ୍ଟା। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି କ'ଣ ନା Satyabadi school in Puri during the Swadeshi movement was establish by? କାହା ଦ୍ୱାରା ସତ୍ୟବାଦୀ ସ୍କୁଲଟା ଏଷ୍ଟାବ୍ଲିଶ ହେଇଥିଲା ଯେବେ ସ୍ୱଦେଶୀ ଆନ୍ଦୋଳନ ହେଉଥିଲା? କାହା ଦ୍ୱାରା? ଆନ୍ସର୍ ଆସିବ ଅପସନ୍ ବି, ଗୋପବନ୍ଧୁ ଦାସଙ୍କ ଦ୍ୱାରା ହେଇଥିଲା। କେଉଁଟା ନା ସତ୍ୟବାଦୀ ସ୍କୁଲ, ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା ହେଇଥିଲା। ବୁଝିହେଲା? କେତେ ମସିହାରେ ହେଇଥିଲା ସେଇଟା ମୋତେ କମେଣ୍ଟ କରିକି ଜଣାଇବ। କେତେ ମସିହାରେ ଆମର ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରାଯାଇଥିଲା, କେତେ ମସିହାରେ ଟିକେ କମେଣ୍ଟ କରିକି ଜଣାଇବ ସମସ୍ତେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି କ'ଣ ନା the Asian Athletics Champion 2017 was organized which place of Odisha? କେଉଁ ପ୍ଲେସ୍ର ଯେଉଁ ଏସିଆନ୍ ଆଥଲେଟିକ୍ ଚମ୍ପିଆନ୍ ଓଡ଼ିଶାର କେଉଁ ପ୍ଲେସ୍ରେ ହେଇଥିଲା? ଅପସନ୍ ଅଛି option A Biju Patnaik stadium Rourkela, Barabati stadium Cuttack, Kalinga stadium Bhubaneswar, Ispat stadium Rourkela. ଆ ଭିତରେ କେଉଁ ଷ୍ଟାଡିୟମରେ ଆମର ଏସିଆନ୍ ଆଥଲେଟିକ୍ ଚମ୍ପିଆନ୍ 2017 କ'ଣ ହେଇଥିଲା? କେଉଁଠି? କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ହେଇଥିଲା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ? The Circuit Court of Patna High Court held its first sitting at? ଏ ଯେ ପାଟନା ହାଇକୋର୍ଟଟା ତାର ଫାଷ୍ଟ ସିଟିଂ, ବୁଝିଲା, ପ୍ରଥମ ସିଟିଂ ତାର କେଉଁଠି ବସିଥିଲା? ପୁରୀରେ ବସିଥିଲା ନା ଦେଓଗଡ଼ରେ ବସିଥିଲା ନା ଯାଜପୁରରେ ବସିଥିଲା ନା କଟକରେ ବସିଥିଲା? କେଉଁଠି ବସିଥିଲା ରେ? ଫାଷ୍ଟ ବସିଥିଲା କେଉଁଠି? କଟକରେ। ବୁଝିଲା? ପାଟନା ହାଇକୋର୍ଟର ଫାଷ୍ଟ ସିଟିଂ କେଉଁଠି ବସିଥିଲା? କଟକରେ ବସିଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, the first primary school was set up in Odisha in which year? କେଉଁ ଇୟର୍ରେ ତୁମର ପ୍ରାଇମେରୀ ସ୍କୁଲ, ପ୍ରଥମ ପ୍ରାଇମେରୀ ସ୍କୁଲ ଓଡ଼ିଶାରେ ଖୋଲିଥିଲା? କେଉଁ ଇୟର୍ରେ ଖୋଲିଥିଲା କୁହରେ? 1600 AD, 1760 AD, 1822 AD ନା 1901 AD? କେଉଁରେ, କେଉଁ ସମୟରେ ଖୋଲିଥିଲା? ଅପସନ୍ ରାଇଟ୍ ଆନ୍ସର୍ ଏହାର ଅପସନ୍ ନମ୍ବର ସି। ବୁଝିଲା? ଅପସନ୍ ନମ୍ବର ସି ହେଉଛି ଏହାର କ'ଣ ରାଇଟ୍ ଆନ୍ସର୍। କ'ଣ ହେବ ନା 1822 ଏଡ଼ିରେ କ'ଣ ହେଇଥିଲା ତୁମମାନଙ୍କର ଫାଷ୍ଟ ପ୍ରାଇମେରୀ ସ୍କୁଲ ସେଟଅପ୍ ହେଇଥିଲା ଓଡ଼ିଶାରେ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 48। ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। ଦେଖ କ'ଣ ଅଛି। The iron ore rich zone in Odisha. Iron ଓର୍ଟା rich zone କେଉଁଠାରେ ବେଶୀ ପରିମାଣରେ ଆଇରନ୍ ଓର୍ ମିଳୁଛି? କେଉଁଠାରେ ମିଳୁଛି କହିଲ ପିଲାମାନେ? କେଉଁଠି ମିଳୁଛି ରେ? ଅପସନ୍ ଦେଖିକି କୁହ କେଉଁଠି ମିଳୁଛି। ଦ ଆଇରନ୍ ଓର୍ ରିଚ୍ କେଉଁଠି ମିଳୁଛି? ତମକା ଦୈତାରୀ ଅଫ୍ ଯାଜପୁର। ଏଇ ଟମକା ଦୈତାରୀ ଅଫ୍ ଯାଜପୁରରେ କ'ଣ ମିଳୁଛି? ବେଶୀ ପରିମାଣରେ ଆଇରନ୍ ଓର୍ ରିଚ୍ ମିଳୁଛି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଲା କ'ଣ ନା ଇଣ୍ଡିଆର ନା ସରି ଓଡ଼ିଶାର କ'ଣ କହିଛି? ଓଡ଼ିଶାର ଲାଟିଟ୍ୟୁଡ଼ ଏକ୍ସଟେନସନ୍ କେତେ? ଓଡ଼ିଶାର ଲାଟିଟ୍ୟୁଡ଼ ଏକ୍ସଟେନସନ୍ କେତେ କେତେରେ? ଆ ଭିତରେ ଅପସନ୍ ନମ୍ବର ନା ଓଡ଼ିଶାର ଲାଟିଟ୍ୟୁଡ଼ ଏକ୍ସଟେନସନ୍ ହେଉଛି କେତେ ନା 17 degree 49 minute north to 22 degree 34 minute north. ବୁଝିଲା? ଏଇଟା ହେଉଛି ଲାଟିଟ୍ୟୁଡ଼ କ'ଣ ହେଉଛି ତାର ଏକ୍ସଟେନସନ୍। ଅପସନ୍ ନମ୍ବର ଏଟା ହେଉଛି କ'ଣ ରାଇଟ୍ ଆନ୍ସର୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 50 କ'ଣ ଅଛି ଦେଖିବା ତୁମମାନଙ୍କ ପାଇଁ। The pre capital sorry the per capita milk consumption in Odisha as compared to all India is. The per capita milk consumption ଓଡ଼ିଶାର compare to all India lower ଅଛି ନା ହାୟର ଅଛି ନା ଏଜ୍ ପାର୍ ଅଛି ନା ଡାଟା not known, କ'ଣ ଅଛି କୁହରେ? ଓଡ଼ିଶାଟା ଯେଉଁ କନଜମ୍ପସନ୍ କରୁଛି ମିଲ୍କଟା, ସେଟା କମ୍ପେୟାର ଟୁ ଇଣ୍ଡିଆରେ କ'ଣ ଅଛି? ଲୋୟର ଅଛି। ବୁଝିଲା? ଅପସନ୍ ନମ୍ବର ଏ ହେଉଛି ତାର ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଯିବା 51। ଦେଖ, 51ରେ କ'ଣ ଅଛି? The Tara Tarini Mela of Odisha take place on which day of Chaitra month? ଯେଉଁ ତାରାତାରିଣୀ ମେଳାଟା ଚୈତ୍ର ମନ୍ଥର କେଉଁ ଡେଟ୍ରେ, କେଉଁ ସରି କେଉଁ ଡେରେ ହୁଏ? ମଣ୍ଡେରେ ହୁଏ ନା ଟ୍ୟୁସଡେ ନା ୱେନେସଡେ ନା ଥର୍ସଡେ? ବୁଝିଲା? କେଉଁ ଡେରେ ହୁଏ ରେ କୁହରେ? ଟ୍ୟୁସଡେରେ ହୁଏ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଏଠି ଗୋଟେ ରିଭର ସିଷ୍ଟମରୁ ଆସିଛି, ଓଡ଼ିଶାର ରିଭର ସିଷ୍ଟମରୁ। ନେକ୍ସଟ କ୍ୱେଶ୍ଚନଟା ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି। The tributaries Raru, Kanchi, Garu etcetera belongs to which river? କେଉଁ ରିଭରରେ ଏଇଟା ହେଉଛି ଟ୍ରିବ୍ୟୁଟାରୀ କୁହରେ? ଏଇଟା କେଉଁ ରିଭରରେ ଟ୍ରିବ୍ୟୁଟାରୀ? ବୈତରଣୀ ନା ସୁବର୍ଣ୍ଣରେଖା ନା ବ୍ରାହ୍ମଣୀ ନା ଋଷିକୁଲ୍ୟା, କେଉଁଟାରେ? ଅପସନ୍ ନମ୍ବର ବି ଆର ରାଇଟ୍ ଆନ୍ସର୍ ହେବ ବୈତରଣୀ। ବୈତରଣୀ ହେଉଛି, ସରି, ଅପସନ୍ ନମ୍ବର ବି ଅଛି କ'ଣ? ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାର ରାଇଟ୍ ଆନ୍ସର୍ ହେବ କ'ଣ ହେବ ନା ସୁବର୍ଣ୍ଣରେଖାର ତା ଟ୍ରିବ୍ୟୁଟାରୀ ହେଲା କ'ଣ? ରାରୁ, କାଞ୍ଚି, ଗାରୁ, ଏଗୁଡ଼ା ହେଉଛି ଟ୍ରିବ୍ୟୁଟାରୀ ହେଉଛି ସୁବର୍ଣ୍ଣରେଖାର। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା the use of art in music is called. Art ସାଙ୍ଗରେ ଯଦି ଆମେ ମ୍ୟୁଜିକକୁ କ'ଣ କରିବା, ଏଡ଼୍ କରିବା, ତାକୁ କ'ଣ କହିବା? କ'ଣ କହିବାର? ଅପସନ୍ ଦେଖ, କ'ଣ କହିବା? ଧ୍ରୁପଦା ନା ଚିତ୍ରକଳା ନା ଚିତ୍ରପଦା ନା ପଞ୍ଚାଲ? କ'ଣ କହିବା? କ'ଣ କହିବାରେ? ଏହାର ରାଇଟ୍ ଆନ୍ସର୍ ଆସିବ ଚିତ୍ରକଳା। ଆର୍ଟ ସାଙ୍ଗରେ ଯଦି ଆମେ ମ୍ୟୁଜିକକୁ ଏଡ଼୍ କରିବା, ତା କଲ୍ କ'ଣ କହିବା? ଚିତ୍ରକଳା। ଅପସନ୍ ନମ୍ବର ବି ହେଉଛି ତା ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି? Under which Governor General British rule was first establish in Odisha? ଆ ଭିତରେ କେଉଁ ଗଭର୍ଣ୍ଣର ଜେନେରାଲ ସମୟରେ ବ୍ରିଟିଶ ରୁଲ୍ କ'ଣ ହେଇଥିଲା, ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଥିଲା? Lord Dufferin, Lord Wellesley, Lord Lytton, Lord Robert Clive. କୁହ କେଉଁଟା ହେବରେ? ଆନ୍ସର୍ ହେବ option number D, Robert Clive ଫାଷ୍ଟ ରବର୍ଟ କ୍ଲାଇଭଙ୍କ ସମୟରେ ଓଡ଼ିଶାରେ କ'ଣ ହେଇଥିଲା ନା ବ୍ରିଟିଶ ରୁଲ୍ ଏଷ୍ଟାବ୍ଲିଶ ହେଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? When does the summer season comes in Odisha? Summer ସିଜନ୍ଟା ଓଡ଼ିଶାରେ କେଉଁ ସମୟରେ ଆସେ? ଜୁନ୍ରେ ଆସେ ନା ଜାନୁଆରୀରେ ଆସେ ନା ମେରେ ଆସେ ନା ମାର୍ଚ୍ଚରେ ଆସେ? କୁହ, ସମର ସିଜନ୍ଟା କେଉଁ ସମୟରେ ଆସେ ଓଡ଼ିଶାରେ? ସମର ସିଜନ୍ଟା କେଉଁ ସମୟରେ ଆସେ କୁହରେ? କେଉଁ ସମୟରେ ଆସେ ଓଡ଼ିଶାର ସମର ସିଜନ୍ଟା କୁହରେ? କେଉଁ ସମୟରେ ଆସେ? ମାର୍ଚ୍ଚ ସମୟରେ ଆସେ। ବୁଝିଲା? ସମର ସିଜନ୍ଟା ମାର୍ଚ୍ଚ ସମୟରେ ଆସେ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିଲା? ନେକ୍ସଟ ଯିବା 56 number question. Which company stand as the largest exporter of pig iron in Odisha? ଆ ଭିତରେ କେଉଁ କମ୍ପାନୀଟା ତୁମର କ'ଣ କରୁଛି ନା ଏକ୍ସପୋର୍ଟ କରୁଛି କ'ଣ ନା ପିଗ୍ ଆଇରନ୍ ଇନ୍ ଓଡ଼ିଶା? ଓଡ଼ିଶାରୁ କେଉଁ କମ୍ପାନୀଟା ପିଗ୍ ଆଇରନ୍ କ'ଣ କରୁଛି, ଏକ୍ସପୋର୍ଟ କରୁଛି? କେଉଁଟା? ସାଲ୍ ନା ନାଲକୋ ନା ନିଲ୍ ନା ଏସ୍ଇଜେଡ୍? କେଉଁଟା? କେଉଁଟାରେ ଆନ୍ସର୍ ଆସିବ? ଅପସନ୍ ନମ୍ବର ସି, ସିଟା ଆନ୍ସର୍ ହେବ। କ'ଣ ହେଉଛି? NINL, Neel. ତାର ଫୁଲ୍ ଫର୍ମ କ'ଣ ରେ ନୀଲ୍ରେ? ନୀଲ୍ର ଫୁଲ୍ ଫର୍ମ କ'ଣ କୁହରେ? କ'ଣ ଫୁଲ୍ ଫର୍ମ ନା ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍। କ'ଣ ତାର ଫୁଲ୍ ଫର୍ମ ଏହାର? ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍। ବୁଝିହେଲା? ସେଇଭଳିଆ ସାଲ୍ର ଫୁଲ୍ ଫର୍ମ କ'ଣ? ସାଲ୍ କୁହରେ, ସାଲ୍ର ଫୁଲ୍ ଫର୍ମ? ସାଲ କ'ଣ? Steel Authority of India, Steel Authority of India Limited. ବୁଝିହେଲା? ସେଇଭଳିଆ ନାଲକୋର ଫୁଲ୍ ଫର୍ମ କ'ଣ? ନାଲକୋର ଫୁଲ୍ ଫର୍ମ କ'ଣ? ନାଲକୋ National Aluminium Company. NALCO national, ବୁଝିହେଲା? ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋ। ବୁଝିହେଲା? ଏସ୍ଇଜେଡ୍ର ଫୁଲ୍ ଫର୍ମ କ'ଣ ଘରେ? ଏସ୍ଇଜେଡ୍ର ଫୁଲ୍ ଫର୍ମ କ'ଣ ଆସିବ? ଏସ୍ଇଜେଡ୍ର ଫୁଲ୍ ଫର୍ମ ଏସ୍ ହେଉଛି Special Economic Zone in India, Special Economic Zone in India. ବୁଝିହେଲା? ଏଇଟା ହେଉଛି ଏସ୍ଇଜେଡ୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ତୁମମାନଙ୍କ ପାଇଁ? ତାହେଲେ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଲା ତୁମମାନଙ୍କର? ଅପସନ୍ ନମ୍ବର ସି, ସିଟା ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍ ହେଲା। ବୁଝିହେଲା? ନେକ୍ସଟ ଯିବା। Which day is celebrated as the Odia Journalism Day? କେଉଁ ଡେକୁ ଆମର ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ବୋଲି ସେଲିବ୍ରେଟ୍ କରାଯାଏ? କେଉଁ ଡେରୁ, କେଉଁ ଡେକୁ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ କୁହରେ? 1 ଜାନୁଆରୀ ନା 3 ମାର୍ଚ୍ଚ ନା 5 ଜୁନ୍ ନା 4 ଅଗଷ୍ଟ? କେଉଁ ଡେକୁ କ'ଣ କରାଯାଏ ନା ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ବୋଲି ସେଲିବ୍ରେଟ୍ କରାଯାଏ? କେଉଁ ଡେରେ? 4 ଅଗଷ୍ଟକୁ। କେଉଁ ଡେକୁ ନା 4 ଅଗଷ୍ଟ। ରାଇଟ୍ ଆନ୍ସର୍ ଆର ଅପସନ୍ ନମ୍ବର ଡି। ବୁଝିହେଲା? Next class, sorry, next question କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, which literary source mentions about Kalinga and Odra and its sacred river Baitarani and goddess Biraja? କେଉଁ ଲିଟରେସି, କେଉଁ ପୁସ୍ତକ ଆ ଭିତରୁ ବା କେଉଁ ଲିଟରେସି ମୁଭମେଣ୍ଟଟା ଆମକୁ କ'ଣ କରେ ଆ ଭିତରୁ ନା କେଉଁ ପୁରାଣଟା ଆ ଭିତରୁ ଆମକୁ ଜଣାପଡ଼େ କାହା କାହା ବିଷୟରେ ନା କଳିଙ୍ଗ ବିଷୟରେ ଲେଖା ହେଇଛି, ଓଡ୍ର ବିଷୟରେ ଲେଖା ହେଇଛି, ବୈତରଣୀ ଆଉ ଗଡେସ୍ ବିରଜାଙ୍କ ବିଷୟରେ ଲେଖା ହେଇଛି। ବାୟୁ ପୁରାଣରେ ଲେଖା ହେଇଛି ନା ମନୁସ୍ମୃତିରେ ଲେଖା ହେଇଛି ନା ଦ ମହାଭାରତରେ ବର୍ଣ୍ଣନା କରାହେଇଛି ନା ନନ୍ ଅଫ୍ the ଆ ଭିତରେ କେଉଁଥିରେ ବର୍ଣ୍ଣନା? ଓଡ଼ିଶାର ଯେଉଁ କ'ଣ କରାହେଇଛି, କଳିଙ୍ଗ ଆଉ ଓଡ୍ର ଆଉ ବୈତରଣୀ ନଦୀ ଆଉ ବିରଜାଙ୍କ ବିଷୟରେ କାହା ଆ ଭିତରୁ କେଉଁଟାର ବର୍ଣ୍ଣନା କରାହେଇଛି ବା ଲେଖା ହେଇଛି? ଆର ଅପସନ୍ ନମ୍ବର କ'ଣ ଆସିବ? ସି ସି ଅପସନ୍ଟା କ'ଣ ଆସିବ? ରାଇଟ୍ ଆନ୍ସର୍ ହେବ। ମହାଭାରତରେ ଆମର କ'ଣ କରାଯାଇଛି? କଳିଙ୍ଗ ବିଷୟରେ, ଓଡ୍ର ବିଷୟରେ, ବୈତରଣୀ ନଦୀ ବିଷୟରେ ଆଉ ବିରଜା, ଭଗବାନ ବିରଜାଙ୍କ ବିଷୟରେ ଲେଖା ହେଇଛି। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି କ'ଣ? Which of the following article of Constitution deals with creation of unicameral or bicameral legislation by the state? ଏ ଯେ ଏକ ସଦନୀୟ ବା ଦ୍ୱିସଦନୀୟ ବ୍ୟବସ୍ଥା ଯେଉଁ ରହିବ, ସେଟା କେଉଁ ଆର୍ଟିକିଲ୍ ୟା ଭିତରେ ଲେଖା ହେଇଛି? ଏହାର ରାଇଟ୍ ଆନ୍ସର୍ ଆସିବ option number C, 169। Option number C ଆସିବ ରାଇଟ୍ ଆନ୍ସର୍। 169 ଆର୍ଟିକିଲରେ ଆମର ଲେଖା ହେଇଛି ଷ୍ଟେଟ୍ କ'ଣ କରିପାରିବ ତା ୟୁନି କ୍ୟାମେରାଲ ଆଉ ବାଇ କ୍ୟାମେରାଲ ଲେଜିସ୍ଲେସନ୍ ରଖିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, which of the following is not a hydel power project? ଆ ଭିତରୁ କେଉଁଟା ହାଇଡେଲ୍ ପାୱାର ପ୍ରୋଜେକ୍ଟ ନୁହଁ? କେଉଁଟା ଆ ଭିତରୁ ହାଇଡେଲ୍ ପାୱାର ପ୍ରୋଜେକ୍ଟ ନୁହଁ? ବାଲିମେଳା, ରେଙ୍ଗାଲି, ଇନ୍ଦ୍ରାବତୀ, ତାଲଚେର। ଆ ଭିତରେ କେଉଁଟା ନୁହଁରେ? ଏଇଟା ଅଡ୍ କେଉଁଟା ଆସୁଛି? ତାଲଚେରଟା ଆସୁଛି ନା? ରାଇଟ୍ ଆନ୍ସର୍ ଆସିବ ତାଲଚେର। ତାଲଚେର କାହିଁକି ନୁହଁରେ? ତାଲଚେରଟା ଗୋଟେ ହେଉଛି ଥର୍ମାଲ ପାୱାର ଷ୍ଟେସନ୍। ବୁଝିଲା? ତାଲଚେରଟା କ'ଣ ଗୋଟେ ନା ଥର୍ମାଲ ପାୱାର ଷ୍ଟେସନ୍। ବୁଝିଲା? ଏଇଟା ହେଉଛି କୋଲ୍ ବେସ୍, କୋଲ୍ କୋଇଲା। ବୁଝିଲା? କୋଲ୍ ବେସ୍, ବୁଝିଲା? କୋଇଲା ବେସ୍ ପ୍ଲାଣ୍ଟ ଏଇଟା ଗୋଟେ ହେଉଛି ତାଲଚେରଟା। ଏଗୁଡ଼ା ହେଉଛି କ'ଣ? ହାଇଡ୍ରୋ ଇଲେକ୍ଟ୍ରିସିଟି। ବୁଝିଲା? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କ ପାଇଁ କ'ଣ ଅଛି? Which of the following is the smallest national highway in Odisha at present? କ'ଣ କହିଥିଲା? Smallest national highway, smallest national highway. ଆମେ ନେକ୍ସଟ ଭିଡ଼ିଓରେ ତୁମମାନେ ପଢ଼ିଥିଲ, ଦେଖ, ବିଗେଷ୍ଟ, ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା ପଢ଼ିଥିଲେ? ଓଡ଼ିଶାର ପ୍ରେଜେଣ୍ଟ ପଢ଼ିଥିଲେ ଲଙ୍ଗେଷ୍ଟ। ଏବେ ପଢ଼ୁଛୁ ଆମେ କ'ଣ ହେଉଛି? ସ୍ମଲେଷ୍ଟ। ଯେଉଁମାନଙ୍କର ମନ ଅଛି କମେଣ୍ଟ ଦେଇଦେବ କେଉଁଟା ହେଉଛି ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ। ବୁଝିଲା? ଏଇଠି କ'ଣ ଆସିବ ନା ସ୍ମଲେଷ୍ଟ ସବୁଠାରୁ କେଉଁଟା ନା ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର୍, NH 130C new। ଏଇଟା ହେଉଛି ସବୁଠାରୁ smallest national highway at present। ବୁଝିହେଲା? ସେଇଭଳିଆ ସବୁଠାରୁ କ'ଣ ଅଛି ଲାର୍ଜେଷ୍ଟ ନ୍ୟାସନାଲ୍ ହାଇୱେ? କ'ଣ ଲାର୍ଜେଷ୍ଟ ନ୍ୟାସନାଲ୍ ହାଇୱେ କେଇଟା ଥିଲା ନା NH 326 ନ୍ୟୁଟା। ବୁଝିହେଲା? ଏଇଟା ହେଉଛି ଲାର୍ଜେଷ୍ଟ ଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି ନା which paintings are also known as icons or ideal? କେଉଁ ପେଣ୍ଟିଂସ୍ ବୋଲା ଆଇକନ୍ସ ଅର୍ ଆଇଡ଼ିଆଲ ବୋଲି ଜଣାପଡ଼େ? କେଉଁ ପେଣ୍ଟିଂସ୍ ଗୁଡ଼ା ଆଇକନ୍ସ ଅର୍ ଆଇଡ଼ିଆଲ? ସୌରା, ଜୋଙ୍ଗ, କିଷାନ, କନ୍ଧ। Which paintings, କାହାର ପେଣ୍ଟିଂସ୍ କ'ଣ କରାଯାଏ ନା ଆଇକନ୍ ଭଳିଆ ଜଣା, ଆଇକନ୍ ଆଉ ଆଇଡ଼ିଆଲ ଭଳିଆ ଜଣା? ଆ ଭିତରୁ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଯାହାର ହେଉଛି ସୌରା, ସୌରାମାନଙ୍କର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Which temple is located in Jajpur? ଯାଜପୁରରେ କେଉଁ ଟେମ୍ପୁଲଟା ଲୋକେଟେଡ୍ ହେଇଛି? ହୁମା, ବିରଜା, କିଚକେଶ୍ୱରୀ, ନନ୍ ଅଫ୍ this. କେଉଁ ଟେମ୍ପୁଲଟା ଯାଜପୁରରେ କ'ଣ ହେଇଛି ନା ଲୋକେଟ୍ ହେଇଛି, ଯାଜପୁରରେ ତିଆରି ହେଇଛି କେଉଁଟା କୁହରେ? ବିରଜା temple. Option number B right answer, Biraja. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following initiated Ganga dynasty in Odisha? Ganga dynasty ଆ ଭିତରେ କେଉଁ କେଉଁ କିଏ କରିଥିଲେ ଗଙ୍ଗ ଡାଇନେଷ୍ଟି ଆ ଭିତରେ କୁହରେ? ରାଜା ରାଜଦେବ ୱାନ୍ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ ନା ବଜରାହସ୍ତ ନା କମନାଭ? କୁହରେ, କେଉଁଟା ହେବ ଆନ୍ସର୍? ଆର ରାଇଟ୍ ଆନ୍ସର୍ ହେବ, 64 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ କ'ଣ ହେବ କୁହରେ? ଅପସନ୍ ନମ୍ବର ସି ଏହାର ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been honored by the Biju Patnaik Bravery Award in the year 2017? କିଏ 2017ରେ ବିଜୁ ପଟ୍ଟନାୟକ ବ୍ରେଭି ଆୱାର୍ଡ଼ ପାଇଥିଲେ ଆ ଭିତରୁ କିଏ? ହରିଶ ଚନ୍ଦ୍ର ହଇଲା, ମୋହନ ଗର୍ଦା, ଶତ୍ରୁଘ୍ନ ପାଣ୍ଡବ, ବୋଥ୍ ଏ ଆଣ୍ଡ ବି। କେଉଁଟା?
କୁହରେ, କେଉଁମାନେ ଆ ଭିତରୁ ପାଇଥିଲେ? ଏଇ ଯେ ବିଜୁ ପଟ୍ଟନାୟକ ବ୍ରେଭି ଆୱାର୍ଡ଼ ଆ ଭିତରେ କେଉଁ କେଉଁ ଜଣ ପାଇଥିଲେ? କିଏ ପାଇଥିଲେ ରେ? Option number D R right answer, both A and B, Harishchandra, Mohan Gada. ଏଇ ଦୁଇ ଜଣ ପାଇଥିଲେ କ'ଣ ନା ବିଜୁ ପଟ୍ଟନାୟକ ବ୍ରେଭି ଆୱାର୍ଡ଼ 2017ରେ ପାଇଥିଲେ। ବୁଝିଲା? ନେକ୍ସଟ ଯିବା। Who is famously known as Utkal Gaurav in Odisha? ଏଇଟା ସବୁଠାରୁ ଇଜି କ୍ୱେଶ୍ଚନ୍ ପିଲାମାନେ। ଏଗୁଡ଼ା ବି ବାରମ୍ବାର ତୁମମାନଙ୍କୁ ପରୀକ୍ଷାରେ ପକାଏ, ବୁଝିଲା? ଏଗୁଡ଼ା ବି ତୁମମାନଙ୍କର ବାରମ୍ବାର ପରୀକ୍ଷାରେ ପଡ଼େ। କିଏ ଉତ୍କଳ ଗୌରବ ଭାବରେ ଓଡ଼ିଶାରେ ପରିଚିତ? କିଏ ରେ? ଉତ୍କଳ ଗୌରବ ଭାବରେ କିଏ ପରିଚିତ କୁହରେ, କୁହ। ମଧୁସୂଦନ ଦାସ ଉତ୍କଳ ଗୌରବ, ବୁଝିଲା? ମଧୁସୂଦନ ଦାସ, option number A. Next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଲା, Manjigunda is a type of. ମାଞ୍ଜିଗୁଣ୍ଡା ଗୋଟେ କ'ଣ? ଗୋଟେ କେଉଁ ପେଣ୍ଟିଂ ଏଟା? ମାଞ୍ଜିଗୁଣ୍ଡାଟା କେଉଁ ପ୍ରକାର ପେଣ୍ଟିଂ ୟା ଭିତରେ ମାଞ୍ଜିଗୁଣ୍ଡାଟା, ବୁଝିଲା? କିଷାନ ପେଣ୍ଟିଂ ନା କନ୍ଧ ପେଣ୍ଟିଂ ନା ଜୋଙ୍ଗ ପେଣ୍ଟିଂ ନା ନନ୍ ଅଫ୍ this? କେଉଁ ପ୍ରକାର ପେଣ୍ଟିଂଟା ମାଞ୍ଜିଗୁଣ୍ଡାଟା? ମାଞ୍ଜିଗୁଣ୍ଡାଟା ଗୋଟେ କନ୍ଧ ପେଣ୍ଟିଂ, ବୁଝିଲା? ମାଞ୍ଜିଗୁଣ୍ଡାଟା କନ୍ଧ ପେଣ୍ଟିଂ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ତାର କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, After India's independence, the Odisha Legislative Assembly was elected for the first time. କେବେ, ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା, କେଉଁ ମସିହାରେ ଓଡ଼ିଶାରେ ଫାଷ୍ଟ କ'ଣ ହେଇଥିଲା? ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ସନଟା, ଆମର ବିଧାନସଭାର ଇଲେକ୍ସନଟା ପ୍ରଥମ ଟାଇମ୍ ହେଇଥିଲା କେଉଁ ମସିହାରେ? ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ କେବେ ହେଲା ରେ? 1947 ଇଣ୍ଡିଆ। ତାପରେ କେବେ ହେଲା ରେ? ଓଡ଼ିଶାରେ ଇଲେକ୍ସନ୍ କେବେ ଆରମ୍ଭ ହେଲା ନା 1952। ତାର ରାଇଟ୍ ଆନ୍ସର୍ ହେବ କ'ଣ ନା 1952। ରାଇଟ୍ ଆନ୍ସର୍ ହେବ 1952ରେ ଓଡ଼ିଶାରେ କ'ଣ ହେଇଥିଲା ନା ଫାଷ୍ଟ ଇଲେକ୍ସନ୍ ହେଇଥିଲା 1952ରେ, 1952। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା Arni breed of Koraput in Odisha consist of which livestock population? ଆ ଭିତରେ କେଉଁ ଲାଇଫ୍ ଷ୍ଟକ୍ ପପୁଲେସନ୍ ଏମାନେ କ'ଣ କ'ଣ କରନ୍ତି ନା ଦେଖ, ପିଗ୍ ନା ଗୋଟ୍ ନା ବୁଫାଲୋ ନା ସିପ୍ ନା କେଉଁଟାରେ କରନ୍ତି ରେ? ବୁଝିଲା? କେଉଁଟାରେ କରନ୍ତି ନା ଏଇଟା ହେଉଛି ଅପସନ୍ ନମ୍ବର ସି ଆ ରାଇଟ୍ ଆନ୍ସର୍ ଅଛି ବୁଫାଲୋ। ବୁଫାଲୋରେ ସେମାନେ କ'ଣ କରନ୍ତି? ଆର୍ନି ବ୍ରିଡ୍ ଅଫ୍ କୋରାପୁଟ ଓଡ଼ିଶାରେ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Next question, as per census 2011, which district has the lowest population in Odisha? ଆ ଭିତରେ କେଉଁ ଡିଷ୍ଟ୍ରିକ୍ଟରେ ଲୋଏଷ୍ଟ ପପୁଲେସନ୍, ଓଡ଼ିଶାର ଲୋଏଷ୍ଟ ପପୁଲେସନ୍ 2011 ସେନ୍ସସ୍ ଯେତେବେଳେ କରାଯାଇଥିଲା କେଉଁଟାରେ? ଦେଓଗଡ଼ରେ ସବୁଠାରୁ ଲୋଏଷ୍ଟ ପପୁଲେସନ୍। ଆଉ ସବୁଠାରୁ ବେଶୀ ପପୁଲେସନ୍ ଗଞ୍ଜାମ। ଗଞ୍ଜାମ ମନେ ରଖିବ, ସବୁଠାରୁ ବେଶୀ। ଲୋଏଷ୍ଟ ହେଉଛି କ'ଣ? ଦେଓଗଡ଼। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, Bhitarkanika National Park come into existence in. Bhitarkanika National Park କେବେ ଏକ୍ଜିଷ୍ଟେନ୍ସରେ ଆସିଲା? କେବେ ତିଆରି ହେଲା ଭିତରକନିକା ନ୍ୟାସନାଲ୍ ପାର୍କଟା? କେବେ ହେଲା ରେ? ଅପସନ୍ ନମ୍ବର ୟାର ସି ରାଇଟ୍ ଆନ୍ସର୍, 1998। ଭିତରକନିକା ନ୍ୟାସନାଲ୍ ପାର୍କ ମନେ ରଖିଦେବ। ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁଟା କେଉଁଠି ଅଛି? ଭିତରକନିକା କେନ୍ଦ୍ରାପଡ଼ା। ବୁଝିଲା? Next, Cuttack is immensely popular as its. Cuttack ତାର କ'ଣ ପାଇଁ ପପୁଲାର ହେଇଛି? କେଉଁ କାମ ପାଇଁ କଟକ? ପିଲିଗ୍ରି ୱାର୍ସ। କ'ଣ ହେଉଛି? ପିଲିଗ୍ରି ୱାର୍ସ ପାଇଁ କଟକ ହେଉଛି ତାର ପପୁଲାର ହେଇଛି। ବୁଝିଲା? Option number B right answer. ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ? Dandanata fair is observed in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦଣ୍ଡାନାତା ଫେୟାର କ'ଣ କୁହେ ଅବଜର୍ଭ କରାଯାଏ? କେଉଁ ଡିଷ୍ଟ୍ରିକ୍ଟରେ? ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ କୁହରେ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ? ଗଞ୍ଜାମ। ବୁଝିଲା? ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ ଯିବା। Dhabaleswar and Barkul are highly visited by tourist for which spot in Odisha? ଆଚ୍ଛା, ଏଇ ଯେ ଧବଲେଶ୍ୱର ଆଉ ବାରକୁଲ, ଏଇଠି ବହୁତ ସଂଖ୍ୟାରେ କ'ଣ କରୁଛନ୍ତି ନା ଭିଜିଟର, ଟୁରିଷ୍ଟ ମାନେ କ'ଣ କରୁଛନ୍ତି, ଆସିକି ଭିଜିଟ୍ କରୁଛନ୍ତି। କ'ଣ ପାଇଁ? କେଉଁ ସ୍ପଟ୍ସ ପାଇଁ? ଏହାର ରାଇଟ୍ ଆନ୍ସର୍ ଆସିବ କ'ଣ ନା option number C right answer ଆସିବ, Canoeing and boating ପାଇଁ ସେମାନେ କ'ଣ କରୁଛନ୍ତି ଆସିକି ସେଠି ଧବଳେଶ୍ୱର ଆଉ ବାରକୁଲରେ କ'ଣ କରୁଛନ୍ତି ନା ବହୁତ ସଂଖ୍ୟାରେ ଟୁରିଷ୍ଟ ମାନେ ଆସୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। From which district of Odisha the weekly Asha was published first time in 1913? କେଉଁ ୱିକଲି ଯେଉଁ ଆଶା କେଉଁ ଡିଷ୍ଟ୍ରିକ୍ଟରୁ ଆସିଥିଲା? ୱିକଲି ଆଶା ଯେଉଁ ଅଛି କେଉଁ ଡିଷ୍ଟ୍ରିକ୍ଟରୁ ଆସିଥିଲା ରେ? ଅପସନ୍ ନମ୍ବର ବି, ଗଞ୍ଜାମ। ବୁଝିଲା? ରାଇଟ୍ ଆନ୍ସର୍ ଆସିଲା ଗଞ୍ଜାମ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତୁମ ପାଇଁ କ'ଣ ଅଛି ଦେଖ। Henry Ricketts propose the merger of which place in Odisha division in 1855? 6 number question answer କ'ଣ ଆସିବ ଦେଖ। ସମ୍ବଲପୁର, ମୟୂରଭଞ୍ଜ, ନୀଳଗିରି, ବିହାର। କେଉଁଟା ଆସିବ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍? ଏ, ସମ୍ବଲପୁର। ନେକ୍ସଟ ଯିବା 7 number. Hirakud Dam provides water to which of the following thermal station? କେଉଁ ଥର୍ମାଲ ଷ୍ଟେସନକୁ ହୀରାକୁଦ ଯେଉଁ ନଦୀବନ୍ଧ ଯୋଜନା କରାହେଇଛି ତାର ଜଳଟା ଦିଆହେଉଛି, ୱାଟରଟା ଦିଆହେଉଛି? ଆଇବି, ତାଲଚେର, ବାଲିମେଲା, ରେଙ୍ଗାଲି। କେଉଁଠିକି ଦିଆହେଉଛି ରେ? କେଉଁଠିକି ଦିଆହେଉଛି? 7 ନମ୍ବର ଆଇବି, ଆଇବିକୁ ଦିଆହେଉଛି। 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଆଇବି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି? How much money is given to pregnant women who visit public health facility under drop back assistance program? Drop back assistance ପ୍ରୋଗ୍ରାମରେ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ କେତେ ଟଙ୍କାର ହେଲ୍ଥ ଫ୍ୟାସିଲିଟି ଦିଆହେଉଛି? କେତେ ଟଙ୍କାର? 1000 ନା 700 ନା 1500 ନା 500? କେତେ ଟଙ୍କାରେ ପିଲାମାନେ? 500 ଟଙ୍କାର ହେଲ୍ଥ ଫ୍ୟାସିଲିଟି ଦିଆହେଉଛି। କେତେ ଟଙ୍କାର? 500 ଟଙ୍କାର ହେଲ୍ଥ ଫ୍ୟାସିଲିଟି ସେମାନଙ୍କୁ କ'ଣ କରାହେଉଛି? ଦିଆହେଉଛି। କେତେ ଟଙ୍କାର? 500 ଟଙ୍କାର। ଅପସନ୍ ନମ୍ବର ଡି ହେଉଛି right answer. Next question. In which month the whole state come under the influence of south west monsoon? କେଉଁ ମନ୍ଥରେ ଆମ ଓଡ଼ିଶାରେ କ'ଣ ହେଉଛି ନା ସାଉଥ୍ ୱେଷ୍ଟ ମନସୁନ୍ ଦ୍ୱାରା ପ୍ରଭାବିତ ହୁଏ ଆମ ଓଡ଼ିଶା? କେଉଁ ମନ୍ଥରେ ନା ମନେ ରଖିବ, ଏଇଟା ହେଉଛି କ'ଣ? ଅପସନ୍ ନମ୍ବର ୟାର ଆସିବ ସି, ଜୁନ୍। ଜୁନ୍ 5ରୁ ଜୁନ୍ 10 ଭିତରେ ସାଉଥ୍ ୱେଷ୍ଟ ମନସୁନ୍ଟା ଆମ ଓଡ଼ିଶା ଭିତରକୁ ପ୍ରବେଶ କରେ। ବୁଝିହେଲା? ଜୁନ୍ 5ରୁ ଜୁନ୍ 10 ମଧ୍ୟରେ। ନେକ୍ସଟ, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ଆଜି 50ଟା MCQ ତୁମର କରାଗଲା। ତେଣୁ ଏଇ 50ଟା ଯାକ ତୁମେ ମାନେ ପଢ଼ିବ। ଯଦି ମୋ ଚ୍ୟାନେଲଟା, ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର ମଧ୍ୟ କରିବ। ବୁଝିହେଲା? ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିବା। In which year was the Sarala Samman Award constitute by Governor of Odisha, Government of Odisha? ବୁଝିଲା? କେଉଁ ମସିହାରେ ଶାରଳା ସମନ ଆୱାର୍ଡ଼ ଦିଆହେଉଥିଲା? କେଉଁ ଇୟର୍ରେ ଆରମ୍ଭ କରାଗଲା ଏଇଟା ଦେବା? ବୁଝିହେଲା? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି 1983। 1983ରେ କ'ଣ କରାଗଲା ନା 1983ରେ ଶାରଳା ସମନ ଆୱାର୍ଡ଼, ବୁଝିଲା, ଦିଆଗଲା। ବୁଝିହେଲା?